7000 ଟଙ୍କାରୁ ବି କମରେ ଏକ ଆଇଫୋନ ଭଳି ଦେଖିବା ପାଇଁ ଫୋନଟେ, ଫିଚର ବି ମଧ୍ୟ ରହିଛି ଆଇଫୋନ ଭଳି। ତେବେ ଫୁଲ୍ ଡିଟେଲରେ ମୁଁ ଅନବକ୍ସିଂ କରିବି, ଆପଣ ବି ଚାହିଁଲେ କିଣିପାରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହାଏ, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟରେ। ଦେଖନ୍ତୁ, ଆମ ପାଖରେ ଏକ ଶାନଦାର ଫୋନଟେ ଆସିଯାଇଛି ଇନଫିନିକ୍ସର, ଇନଫିନିକ୍ସ ସ୍ମାର୍ଟ 8 ପ୍ଲସ୍, ଯାହାର ମଡେଲ ରହିଛି। 7000 ଟଙ୍କାରୁ କମ୍ ପ୍ରାଇସରେ ଏକ ଆଇଫୋନ ଭଳି ଦେଖିବା ପାଇଁ ଫୋନଟି। ଆଉ ଗୋଟିଏ କଥା, ଆପଣ ବି ଚାହିଁଲେ ଏ ଫୋନଟିକୁ ବି ମାଗଣାରେ ପାଇପାରିବେ। ତାହା କେମିତି, ମୁଁ ଆପଣଙ୍କୁ ଭିଡିଓ ଲାଷ୍ଟରେ ଜଣେଇଦେବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି ଦେଖିପାରିବେ ଆଉ ପାଇପାରିବେ।
ପ୍ରଥମ ତାର ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। 50 ମେଗାପିକ୍ସେଲ AI camera ଲେଖା ହେଇଛି, dual camera, quad LED setup ମିଳୁଛି। ଫୋନ୍ କଲର୍ ଏକଦମ ଲୁକ୍ ଏକଦମ ବଢ଼ିଆ ଦେଖାଯାଉଛି, ପୁରା ଆଇଫୋନ୍ ଭଳିଆ। ଚାରି କୋଣିଆ ରହିଛି, ସ୍ଲିମ୍ ବି ରହିଛି, ଏତେ ମୋଟା ବି ନୁହେଁ। ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ଚାର୍ଜର, ସ୍ପିକର, ଇୟରଫୋନ୍ ବଗେରା ରହିଛି। ସାଇଡ଼୍ରେ ଆପଣଙ୍କୁ ଏମିତି ରହିଛି। ଉପରେ ସାଇଡ଼୍ରେ ସେମିତି ବି କିଛି ବି ନାହିଁ, କିନ୍ତୁ ଫୋନ୍ ଷ୍ଟାଇଲିଶ ଲୁକ୍ ଏକଦମ ବଢ଼ିଆ ଦେଖାଯାଉଛି। ସାଇଡ଼୍ରେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ସେନ୍ସର ରହିଛି, ଯେଉଁଟାକି ସାଇଡ଼୍ରେ ଦେଇଦେଇଛି, ବଢ଼ିଆ ଦେଖାଯାଉଛି।
ଖାସ କରିକି ତାର ଏଇଠି ଯୋଉ ମ୍ୟାଜିକ ରହିଛି, ଯେମିତି ଆଇଫୋନ 14ରେ ମ୍ୟାଜିକ ରହିଥିଲା, ସିଏ ବି ମଧ୍ୟ ବଢିଆ ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଅନବକ୍ସିଂ କରିବି, ପୁରା ଗୋଟେ ଗୋଟେ ଜଣେଇବି। ଯଦି ଆପଣ ବି କମ ପଇସାରେ ଏକ ଭଲ ଫୋନଟେ ଖୋଜୁଛନ୍ତି, ଆକୁ ନେଇପାରିବେ। ତା ପୂର୍ବରୁ ଲାଇକଟେ ନିହାତି କରନ୍ତୁ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ଏବେ ଦେଖନ୍ତୁ, ଇଏ ହେଉଛି ସେଇ ବକ୍ସ, ଯାହାକି ଆପଣଙ୍କ ସାମ୍ନାରେ ଇନଫିନିକ୍ସ ଲେଖା ହେଇଛି। ସ୍ମାର୍ଟ 8 ପ୍ଲସ୍ ଯାହାର ମଡ଼େଲ ନାଁ ଅଛି। 128 GB storage ମିଳୁଛି, 8 GB RAM, 4+4 ରହିଛି, 6000 mAh battery, 18 ୱାଟ୍ର ଟାଇପ୍ ସି ଚାର୍ଜିଂ ମିଳୁଛି, ଯେଉଁଟାକି ଫାଷ୍ଟ ଚାର୍ଜ ମଧ୍ୟ ରହିଛି। ମ୍ୟାଜିକ୍ ଅପସନ୍ ରହିଛି, ମ୍ୟାଜିକ୍ ଆମେ ଦେଖିବା କ'ଣ। 6000 mAh battery, ଯେମିତିକି କହିଲେ ଆପଣଙ୍କୁ ମ୍ୟାସିଭ୍ ବ୍ୟାଟେରୀ ରହିଛି, 90 ହର୍ଟସ୍ ରିଫ୍ରେଶ୍ ରହିଛି, 50 ମେଗାପିକ୍ସେଲ ଡୁଏଲ୍ କ୍ୟାମେରା ରହିଛି, ସାଇଡ୍ ଫିଙ୍ଗର ପ୍ରିଣ୍ଟ ରହିଛି, ମିଡ଼ିଆଟେକ୍ରେ ହେଲିଓ G36 processor ରହିଛି। ଏସବୁ ଆପଣ ରହିଛି। ଦେଖନ୍ତୁ, ଆମେ ଫଟାଫଟ ଓପନ୍ କରିଦେଲେ। ଇଏ ହୋଇଛି ସେଇ ଫୋନ୍। ଓପନ୍ କଲା ପରେ ଆଉ କ'ଣ କ'ଣ ସାଥିରେ ଆଉଛି, ତାହା ମଧ୍ୟ ଆପଣ ଦେଖିବେ। ବଢ଼ିଆ ଦମଦାର ଫୋନ୍ଟେ, 7000 ତଳକୁ କମ୍ ମାନେ 18 ୱାଟ୍ର ଚାର୍ଜର ରହିଛି, ସି ଟାଇପ୍ କେବଲ୍ ଆସୁଛି। ଆପଣଙ୍କୁ କିଛି ଲଭ୍ ଲେଟର୍, ୟୁଜର୍ ମାନୁଆଲ୍ ପଢ଼ିଲେ ଠିକ୍ ନାହିଁ। ଆପଣଙ୍କୁ ମଧ୍ୟ ସିମ୍ ଇନସର୍ଟ କରିବା ପାଇଁ ପିନ୍ ଆସୁଛି। ଇଏ ଦେଖନ୍ତୁ ସେଇ ଶାନଦାର ଫୋନ୍। ଖାସ୍ କରି ଯେଉଁ ଫୋନ୍ର ଲୁକ୍ ଦେଖନ୍ତୁ, ସତେ କି ଆଇଫୋନ୍ ଭଳିଆ ଦେଖାହେଉଛି କମ୍ ଟଙ୍କାରେ। ସାଥିରେ ଏକ ଟ୍ରାନ୍ସପାରେଣ୍ଟ କେଜ୍ ଆସୁଛି, ଯେଉଁଟା ଦେଖିବ ପୁରା ମାନେ କାଚକଡ଼ା ଟାଇପ୍ର ଆସୁଛି, ଯେଉଁଟାକି ସେ ଏକଦମ ମସ୍ତ ଫିଟିଂ ହେଉଛି। ଆପଣ ମଧ୍ୟ ଏହାକୁ କିଣିପାରିବେ।
ଏଇ ଫୋନରେ ଯଦି ଆମେ କ୍ୟାମେରା କଥା କହିବା, 50 ମେଗାପିକ୍ସେଲର ଡୁଆଲ କ୍ୟାମେରା ମିଳୁଛି। ପ୍ଲସ୍ ଆପଣଙ୍କୁ କ୍ୱାଡ କ୍ୟାମେରା, ଆପଣ ଯୋଉ ଫ୍ଲାସ୍ ଲାଇଟ୍ ରହିଛି, ଫ୍ରଣ୍ଟରେ ଆପଣଙ୍କୁ 8 ମେଗାପିକ୍ସେଲ କ୍ୟାମେରା ମିଳିବ। ଆସନ୍ତୁ, ମୁଁ ଆପଣଙ୍କୁ କିଛି ଫଟୋ ସାମ୍ପଲ ଦେଖେଇବି, ଯାହା ମୁଁ ଏଥିରେ ଉଠେଇଛି, ଆପଣ ବି ଜାଣିପାରିବେ।
ଏବେ ଦେଖନ୍ତୁ କ୍ୟାମେରା। କ୍ୟାମେରା ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ପ୍ରଥମେ AI camera ଆସୁଛି, ପ୍ଲସ୍ 2x zoom ଆସୁଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଜୁମ୍ କଲା ପରେ ଆସୁଛି। Beauty mode, portrait mode, AR shot ରହିଛି, AI shot. ତେବେ ଆହୁରି ବି ଦେଖନ୍ତୁ, ବଢ଼ିଆ ବଢ଼ିଆ କିଛି ଫଟୋ ବି ମୁଁ ଏଥିରେ ଉଠେଇଛି। ଆପଣ ଦେଖିଲେ ହିଁ ଜାଣିବେ ୟାର ମଜା ଆସିବ କେମିତି। ଦେଖନ୍ତୁ, ଇଏ ଫଟୋ ଦେଖନ୍ତୁ। ଇଏ ଜଷ୍ଟ ଏବେ ସାମ୍ନାରେ ଦେଖୁଛନ୍ତି ଯେଉଁ ଫୁଲ ଗଛ, ତ ସେଥିରେ ଫଟୋ ଏକଦମ ବଢ଼ିଆ। ଯେହେତୁ 50 ମେଗାପିକ୍ସେଲର AI dual camera ଅଛି, ତାହେଲେ ଫଟୋ ବଢ଼ିଆ। ଯେଉଁଟାକି ମୁଁ ଏକ ଫଟୋ ଉଠେଇଥିଲି, ଦେଖନ୍ତୁ, ଏଇ ଫଟୋଟି ପୁରା ଏକଦମ ସତେ କି DSLR ଭଳିଆ ଫଟୋ ଆସିଛି। ଏକଦମ ବ୍ୟାକଗ୍ରାଉଣ୍ଡ ପଛପଟେ ଏକଦମ ପୁରା ବଢ଼ିଆ ବଢ଼ିଆ ବ୍ଲର୍ କରିକି ଆଣିଛି ଫଟୋ। ମଜା ଆସିଗଲା ଏଇ ଫଟୋଟି ମୋତେ ଦେଖିଲା ପରେ। ତେବେ ଆହୁରି ମଧ୍ୟ ଦେଖନ୍ତୁ କେତେ ଫଟୋ ମୁଁ ଏଇ କ୍ୟାମେରାରେ ନେଇଛି, ଯେଉଁଟାକି ଏଥିରେ ବଢ଼ିଆ, କାହିଁକିନା 7000 ଟଙ୍କା କମ୍ରୁ ଏତେ ସୁନ୍ଦର ଫୋନ୍ଟି ମାନେ ଆଉ କ'ଣ। ଏଇ ଦେଖନ୍ତୁ, ସେ ଫଟୋ କେମିତି ଜୁମ୍ କଲା ପରେ ବଢ଼ିଆ ଆସୁଛି। ତେବେ ଆପଣ ମଧ୍ୟ ଫ୍ଲିପକାର୍ଟରେ ମିଳିଯିବ ଏ ଫୋନ୍ଟି, ଆପଣ କିଣିପାରିବେ। ଜବରଦସ୍ତ ଫୋନ୍ଟିଏ କମ୍ ପଇସାରେ। ପ୍ରୋସେସର ବି ଭଲ ରହିଛି, କ୍ୟାମେରା ବି ଭଲ ରହିଛି। ଆଗକୁ ମଧ୍ୟ ମୁଁ ଗେମ୍ ବଗେରା ଖେଳିକି ବି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଦେଖନ୍ତୁ ଏଥିରେ ସିମ୍ କେତୋଟି। ଆମେ ତାର ପିନ୍ ଇନସର୍ଟ କରିବା, ଯେଉଁଟାକି ଏଥିରେ ବି ଡେଡିକେଟେଡ୍ ସିଷ୍ଟମ୍ ରହିଛି, ଯାହାକି ବଢ଼ିଆ ଭାବରେ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଟ୍ରିପଲ୍ ସ୍ଲଟ୍ ମିଳୁଛି। ଆପଣ ଦୁଇଟି ସିମ୍ କାର୍ଡ଼, ଗୋଟେ ମେମୋରି କାର୍ଡ଼ ବି ୟୁଜ୍ କରିପାରିବେ। ଇଏ ବି ବଢ଼ିଆ ବଢ଼ିଆ ଅପସନ୍ ବି ଦେଇଦେଇଛି।
ତା ଛଡ଼ା ଏଇ ଫୋନରେ ଆଉ କିଛି ମେନ୍ ଫିଚର ମୁଁ ଆପଣଙ୍କୁ କହିଦେଉଛି, ଯାହା ବି ଜାଣି ରଖିବା ଦରକାର। ମାନେ ଏତେ କମ ପଇସାରେ ଏତେ ସବୁ ଫ୍ୟାସିଲିଟି ଆସୁଛି। ସି ଟାଇପ୍ କେବଲ ରହିଛି, 6000 mAh battery, ତାହେଲେ ଜାଣିପାରୁଥିବେ ଫୋନ କେତେ ଦମଦାର ହବ। ପ୍ଲସ୍ ଏଥିରେ ଆପଣଙ୍କୁ 128 GB storage ଆସୁଛି। ଆପଣ ଚାହିଁଲେ ଏଇ ଫୋନକୁ 2 TB ପର୍ଯ୍ୟନ୍ତ ମଧ୍ୟ ଏକ୍ସପେଣ୍ଡ ବି କରିପାରିବେ ମେମୋରି। ଆଉ ଖାଲି କ'ଣ ସେତିକି କି? ଏଥିରେ 90 ହାର୍ଟସ ରିଫ୍ରେଶ ରେଟ୍, ମାନେ ଯେତେ ଆପଣ ଚଲେଇଲେ ବି ଏକଦମ ବଢିଆ ସ୍ମୁଥ ମଧ୍ୟ ଚାଲିବ।
ଏଛଡ଼ା ଆର ଯେଉଁ 90 ହାର୍ଟସ୍ ରିଫ୍ରେଶ୍ ରେଟ୍ ରହିଛି, ତେଣୁକରି ଆପଣ ୟୁଜ୍ କରିବେ ଏକଦମ ବଢ଼ିଆ ସୁନ୍ଦର ଫାଷ୍ଟ ଚାଲିବ, ମଜା ଆସିବ ୟୁଜ୍ କରିବେ ଯେତେବେଳେ ଆପଣ, କାହିଁକି ଯେହେତୁ ରିଫ୍ରେଶ୍ ରେଟ୍ ଆର ଦେଇଦେଇଛି 90 ହାର୍ଟସ୍। ତେବେ ଏଥିରେ ସେଟିଂସ ଦେଖିବା ଆଉ କ'ଣ କ'ଣ ଦେଇଛି ଆପଣଙ୍କୁ। ଦେଖନ୍ତୁ, XOS version ମିଳୁଛି ଆପଣଙ୍କୁ, ଆଣ୍ଡ୍ରଏଡ଼ ଭର୍ସନ୍ 13 ମିଳିଯାଉଛି, ତାର ମଡ଼େଲ୍ ନାଁ ରହିଦେଇଛି। ପ୍ଲସ୍ ଆପଣ ଆଣ୍ଡ୍ରଏଡ଼ ଭର୍ସନ୍ 3 ରହିଲା, ହେଲିଓ G36 ଆପଣ ପ୍ରୋସେସର ରହିଛି, 8 GB RAM, 128 GB storage, 50 megapixel dual camera। Plus ଆପଣଙ୍କୁ ରହିଛି ଏଥିରେ 128 GB storage ରହିଛି, 6000 mAh battery ରହିଛି। ଇଏ ମଧ୍ୟ ସ୍କ୍ରିନ୍ ସାଇଜ୍ ବି ଦେଇଦେଇଛି। ତେବେ ଏମିତି ଫୋନ୍ର ସ୍ପେସିଫିକେସନ୍ ମଧ୍ୟ ବହୁତ ବଢ଼ିଆ ଭଲ ବି ରହିଛି।
ଆଉ ଏଇ ଫୋନରେ ଆପଣଙ୍କୁ 6.6 ଇଞ୍ଚର HD+ display ମିଳୁଛି। ଆଉ ଯୋଉ ମ୍ୟାଜିକ୍ ଅପସନ ରହିଛି, ଏ ମ୍ୟାଜିକ୍ ଅପସନରେ ଆପଣଙ୍କୁ ଫେସ୍ ଅନଲକ୍ ହେଇପାରିବ, ବ୍ୟାକଗ୍ରାଉଣ୍ଡ କଲ୍ ଆସିପାରିବ, ଚାର୍ଜିଂ ଆନିମେସନ ହେଇପାରିବ, ଚାର୍ଜ କମ୍ପ୍ଲିଟ୍ ହେଲା ଦେଖେଇବ, ଲୋ ବ୍ୟାଟେରୀ ରିମାଇଣ୍ଡର ମଧ୍ୟ ଦେଖେଇବ ଏଥିରେ। ଆଉ ଏଇ ଫୋନର ଆଉ ଗୋଟେ ମେନ୍ ପାର୍ଟ କ'ଣ ରହିଥାଏ? ପ୍ରୋସେସର। ପ୍ରୋସେସର କ'ଣ ଥିଲେ ଆମେ ଫୋନଟି ମଧ୍ୟ କିଣିବା? ଏଥିରେ ଆପଣଙ୍କୁ ମେଡିଆଟେକର ହେଲିଓ G36 ଅକ୍ଟାକୋର ପ୍ରୋସେସର ମିଳୁଛି, ଯାହାଫଳରେ ଆପଣ ଗେମିଂ ମଧ୍ୟ କରିବେ, ୱା ଭାଇ, ଜବରଦସ୍ତ ଚାଲିବ। ଦେଖନ୍ତୁ କିଛି ଗେମିଂ ଟେଷ୍ଟ।
ଏବେ ଏଥିରେ କିଛି ଗେମିଂ ଦେଖନ୍ତୁ, ଯେଉଁଟାକି ମୁଁ ତ ଗେମ୍ ଖେଳେନି, ଫିର୍ ବି ଆପଣଙ୍କ ସାମ୍ନାରେ ଦୁଇଟି ଗେମ୍ ପ୍ଲେ କରିବି। ଇଏ ରହିଛି ଗୋଟେ ରେସିଂ ଗେମ୍। ଆପଣ ବଢ଼ିଆ ସୁନ୍ଦର ଘୁଁ ଘୁଁ କରିକି ଗାଡ଼ି ଚଲାଇ ପାରିବେ। ପ୍ଲସ୍ ଆପଣଙ୍କୁ ଆଉ ଏକ ଗେମ୍ ଦେଖନ୍ତୁ, ସୁଟିଂ। ଆଜିକାଲି ତ ସବୁ ଟି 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 କରୁଛନ୍ତି ସବୁ, ଆପଣମାନେ ଜାଣିଥିବେ। ତେବେ ଇଏ ବି ମଧ୍ୟ ତ ଖେଳିବାର ଏକ୍ସପିରିଏନ୍ସ ନାହିଁ, ଫିର୍ ବି ଆପଣ ବଢ଼ିଆ ବଢ଼ିଆ କ୍ୱାଲିଟି ବାଲା ଗେମ୍ ଖେଳିପାରିବେ। ଦେଖନ୍ତୁ, ବିନା ସ୍ଲୋରେ, ବିନା ହ୍ୟାଙ୍ଗରେ ଜବରଦସ୍ତ ଭାବରେ ଗେମ୍ ଖେଳିବେ, ଗୁଳି ଫୁଟାଇବେ, ମଜା ହିଁ ମଜା ଆସିଯିବ ଏକଦମ ପୁରା। ପ୍ଲସ୍ ଏଥିରେ ଯେଉଁ ରହିଛି କ୍ୱାଡ୍ ଫ୍ଲାସ୍ ଲାଇଟ୍, ମାନେ ଆପଣ ଯେଉଁ ଏଲଇଡି ଲାଇଟ୍ ଯେଉଁ ଚାରୋଟି ଏଲଇଡି ଲାଇଟ୍ ରହିଛି, ଯାହାଫଳରେ ତାକୁ ବି ଆପଣ ଫ୍ଲାସ୍ ଆକାରରେ ବଢ଼ିଆ ଏକଦମ ଫିକା ବି କରିବ। ଫିଙ୍ଗର ପ୍ରିଣ୍ଟ ସେନ୍ସର, ଟଚ୍ କରତେ ଦେଖନ୍ତୁ କେମିତି ଅନଲକ୍ ହେଉଛି। ଫୋନ୍ ଲକ୍ ହେଇଛି ନା, ଖାଲି ଆମେ ଟଚ୍ କରିବା ମାନେ ଦେଖନ୍ତୁ କେମିତି ଅନଲକ୍। ଇଏ ବି ମଧ୍ୟ ବଢ଼ିଆ ଫାଷ୍ଟ କାମ କରୁଛି। ସାଇଡ଼୍ରେ ଏହାର ଫିଙ୍ଗର ପ୍ରିଣ୍ଟ ସେନ୍ସର ଦେଇଛି, ଫେସ୍ ଅନଲକ୍ ବି ଦେଇଦେଇଛି। ଫେସ୍ ଅନଲକ୍ ଦେଖିକି ବି ସିଏ ବି ଅନଲକ୍ ହେଇପାରିବ ଫୋନ୍। ଦେଖନ୍ତୁ, ଇଏ ଫାଷ୍ଟ ଚାର୍ଜ କେମିତି ହେଉଛି। ଚାର୍ଜ ଯେତେବେଳେ ଲଗେଇଥିବେ, ଫାଷ୍ଟ ଚାର୍ଜ ମଧ୍ୟ ଇଏ ବି ଆନିମେସନ୍ ରହିଛି। ଆଉ ଇଏ ରହିଲା ଏବେ ଡିସପ୍ଲେ ଟେଷ୍ଟ। ଆପଣ ଯେହେତୁ ଏଥିରେ HD+ display ରହିଛି 6.6 ଇଞ୍ଚର, ଯେକୌଣସି ଭିଡ଼ିଓ ପ୍ଲେ କରିବେ, ଦେଖିବା ପାଇଁ ଏକଦମ ପୁରା ବଢ଼ିଆ ମଜା ଆସିଯାଉଛି, ଯେହେତୁ ଆର ଭଲ ଡିସପ୍ଲେ ବି ରହିଛି। ଦେଖିପାରୁଥିବେ, ଅଲଗା ଅଲଗା ମୁଁ ଭିଡ଼ିଓ ପ୍ଲେ କଲି, କେତେ ସୁନ୍ଦର ମଧ୍ୟ ଇଏ ଭିଡ଼ିଓ ବି ଦେଖାଯାଉଛି।
ଆଉ ଏବେ ଏଇ ଫୋନଟି ଯଦି ଆପଣ କିଣିବା ପାଇଁ ଚାହିଁବେ, ଫ୍ଲିପକାର୍ଟର ସେଲ୍ ଷ୍ଟାର୍ଟ ହେଇଛି, ଆପଣ କିଣିପାରିବେ। ଏହା ଛଡ଼ା ଯଦି ଆପଣ ଭାବୁଥିବେ ଏହାକୁ ମାଗଣାରେ କେମିତି ପାଇବେ, ସିମ୍ପଲ ପ୍ରୋସେସ, କିଛି କଷ୍ଟ ନାହିଁ। ଆପଣ ଯୋଉ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଏଇ ଫୋନ କିପରି ଲାଗିଲା ତାହା ସମ୍ବନ୍ଧୀୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେତେବେଳେ ଏଇ ଫୋନରେ, ମାନେ ଏଇ ଭିଡ଼ିଓରେ 5000 ଲାଇକ୍ କମ୍ପ୍ଲିଟ୍ ହେଇଯିବ, ତେବେ ଆପଣ ଯୋଉ କମେଣ୍ଟ କରିଥିବେ ତା ମଧ୍ୟରୁ କେହି ଜଣେ ମଧ୍ୟ ପାଇପାରିବ ମାଗଣାରେ।